ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଜୟତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓରେ। ସାଙ୍ଗମାନେ, ଆଜି ଆମେ କୌଣସି ବ୍ଲଗ୍ରେ ଯିବାନି। ଆଜି ଆମେ ଟିକେ ଦଶମ ରେଜଲ୍ଟ ଉପରେ ଆଲୋଚନା, ସମାଲୋଚନା, ପରୀକ୍ଷଣ, ପର୍ଯ୍ୟବେକ୍ଷଣ କରିବା। ଦଶମ ରେଜଲ୍ଟରେ କିଛି ପିଲା ବହୁତ ଖୁସି ଅଛନ୍ତି, କାହିଁକିନା ସେମାନେ 30% ପାଇବା ଆଶାରେ 90% ପାଇଛନ୍ତି। ଆଉ କିଛି ପିଲା ବହୁତ ଦୁଃଖ ଅଛନ୍ତି, କାହିଁକିନା ସେମାନେ 90% ପାଇବା ଆଶାରେ 30% ପାଇଛନ୍ତି। ଆଉ କିଛି ଯେଉଁ ମଧ୍ୟମ ଧରଣର ପିଲା ରହିଲେ, ସେମାନଙ୍କର ଯୋଗ୍ୟତା ହେଉଛି 50ରୁ 60%, ଆଉ ସେମାନେ ସେତିକି ପାଇଛନ୍ତି। ସେଥିରେ ବି ତାଙ୍କର ମନ ଖୁସି ନାହିଁ। ସେମାନଙ୍କର ଆଶା 90%, ଯେମିତିକି ଆମର ଏଇ ଭଉଣୀ।
ମୋ ପିଲାମାନଙ୍କର ଆମ ସ୍କୁଲ ଦେଇଛି 80% ଆଭରେଜ ନମ୍ବର, ତାର 90% କରାଯାଉ।
ନାଇଁ, ଭଉଣୀ, ତୁମର ଯୋଗ୍ୟତା ହିସାବରେ ତୁମକୁ 90ରୁ 100% ଦେବା କଥା। ଯଦି ସେତିକିରେ ମନ ମାନୁନି, ତାହେଲେ ତୁମକୁ 101, 102, 105, 115 କରିଦିଆଯାଉ ଆଉ।
କ'ଣ ପାଇଁ ନା ଆମର ଷ୍ଟାଣ୍ଡାର୍ଡ ଅଛି, ଆମର ଯୋଗ୍ୟତା ଅଛି।
ଆରେ, ମୁଁ ତ ସେଇ କଥା କହୁଛି ଆଉ।
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300+ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର।
ନାଇଁ ଭଉଣୀ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ତ ପିଲାମାନେ ପାଠ ପଢ଼ୁନାହାନ୍ତି ଆଉ। ଖାଲି ସରସ୍ୱତୀ ମା ଆସିକି ବସ, ତୁମର କେତେ ମାର୍କ ଦରକାର? ଆଉ ଆମ ପିଲାମାନେ କହୁଛନ୍ତି ମୋର 90%। ତାପରେ ତ ଖାଲି ମାର୍କ ମାର୍କ ଆଉ। ଆରେ, ଯେଉଁମାନେ ବି ନିଜର ମାର୍କରେ ସନ୍ତୁଷ୍ଟ ନୁହଁ, ତୁମମାନେ ଆଉ ଥରେ ପରୀକ୍ଷା ଦିଅ। ଆଉ କହୁଛ ବିନା ପରୀକ୍ଷାରେ 90%, 95%। ଆରେ, ତୁମର ଟ୍ୟାଲେଣ୍ଟ କେତେ ସରକାର କେମିତି ଜାଣିବେ? ତ ସାଙ୍ଗମାନେ, ମୋର ଏପରି ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ ହେଲା, ଯେଉଁ ଭଉଣୀ ଜଣକ କହିଲେ ଯେ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ସ୍କୁଲର ଛୁଆମାନେ ପଇସା ଦେଇନା ପାଠ ପଢ଼ୁଛନ୍ତି, ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲର ଛୁଆମାନେ ମାଗଣା ଅଣ୍ଡା ଖାଇକି ପାଠ ପଢ଼ୁଛନ୍ତି, ତ ସେମାନଙ୍କର ମାର୍କ କାହିଁକି ଅଧିକ ଦିଆଗଲା? ତ ଜାଣିବା ଦରକାର, ସେ ପଇସା ମାଧ୍ୟମରେ ପାଠଟି କିଣାଯାଏନି। ଯଦି ପଇସା ଦ୍ୱାରା ପାଠଟି କିଣାଯାଇ ପାରିଥାନ୍ତା, ତାହେଲେ ପିଲାମାନେ ତ ଘରେ ଶୋଇକି ସବୁ ପଣ୍ଡିତ ହେଇଯାଆନ୍ତେ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।